ମନ୍ଦାକିନୀ ସାଂସ୍କୃତିକ ଅନୁଷ୍ଠାନ, ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ସୁବାର୍ତ୍ତା ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଓଡ଼ିଶା ନାଗରିକ ମହାମଞ୍ଚ ଆନୁକୂଲ୍ୟରେ ନବବର୍ଷ ପାଳନ ପରିପ୍ରେକ୍ଷୀରେ ପ୍ରାତଃ ବରପୁତ୍ର ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସ୍ମୃତିଚାରଣ ସହିତ ସଂକୀର୍ତ୍ତନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଭିଯାନର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ସଂଯୋଜନା ଓ ସଭାପତିତ୍ୱରେ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ବିଶ୍ୱମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସହିତ ଅନ୍ୟ ବରପୁତ୍ର ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ନବବର୍ଷର ଶୁଭାରମ୍ଭ କରାଯାଇଥିଲା। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଓ ବୀରତ୍ୱ ସବୁଠାରୁ ମହାନ, ଶ୍ରେଷ୍ଠ ଓ ଓଡ଼ିଆମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି ବୋଲି ଶ୍ରୀଯୁକ୍ତ ଶତପଥୀ ମତବ୍ୟକ୍ତ କରିବା ସହ ଆଜିର ପିଢ଼ି ପୂର୍ବପୁରୁଷ ଓ ବରପୁତ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଦିବାରେ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ସଂକୀର୍ତ୍ତନ ସାହିତ୍ୟ ସଭା ଅନୁଷ୍ଠିତ ହେବା ସହିତ ସାମୂହିକ ପଣା ବଣ୍ଟନ ହୋଇଥିଲା। ନମାମି ମନ୍ଦାକିନୀ ନବବର୍ଷର କାର୍ଯ୍ୟକ୍ରମକୁ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ସହିତ ପ୍ରାକ୍ତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ, ସଂସ୍କୃତି ପୁରୁଷ ଡକ୍ଟର ରାଜକୁମାର ଜ୍ଞାନେନ୍ଦ୍ର, ସଂଗ୍ରାମ କୁମାର ପାଇକରାୟ ପ୍ରମୁଖ ନାରିକେଳ ବାଡ଼େଇ ଉଦ୍ଘାଟନ କରିବା ବହୁ ସଂଖ୍ୟକ ଭାଷା ସାହିତ୍ୟ ପ୍ରାଣ ଉପସ୍ଥିତ ରହି ନବବର୍ଷର ପ୍ରାସଙ୍ଗିକ ପୂଜ୍ୟ ପରମ୍ପରା, ସଂସ୍କୃତି ପ୍ରମୁଖ ସମ୍ପର୍କରେ ଆଲୋକପାତ କରିଥିଲେ। ସଂକୀର୍ତ୍ତନ ମଣ୍ଡଳୀ ମାଧବ ବେହେରାଙ୍କ ସଂଯୋଜନାରେ ପଦଯାତ୍ରା ଦ୍ୱାରା ବିଭିନ୍ନ ବରପୁତ୍ରଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ କଳା ସଂସ୍କୃତି ଆଧାରିତ ସଙ୍ଗୀତ, ନୃତ୍ୟ, ସାମରିକ ପାଇକ ବୀରତ୍ୱ ପରିବେଷଣ କରାଯାଇଥିଲା। ଅତିଥି ଭାବେ ଓଡ଼ିଶା ନାଗରିକ ମହାମଞ୍ଚ ଉପସଭାପତି ଭାଷା ପ୍ରାଣ ସଞ୍ଜୟ ବହିରା, ଡକ୍ଟର ପ୍ରଦୀପ କୁମାର ବିଶ୍ୱାଳ, ଭାଷାପ୍ରାଣ ଡକ୍ଟର ବ୍ରଜବନ୍ଧୁ ପଣ୍ଡା ସାହିତ୍ୟିକ ସନ୍ଧ୍ୟାରେ ଉପସ୍ଥିତ ରହିବା ସହିତ ଏପରି କାର୍ଯ୍ୟକ୍ରମ ଆଗାମୀ ପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି ମତବ୍ୟକ୍ତ କରିଥିଲେ। ଏହାସହ ବିଭିନ୍ନ ସାରସ୍ୱତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୁଯୋଗ୍ୟ ଓଡ଼ିଆ ସମ୍ମାନ 2026 ସମାଜସେବା କ୍ଷେତ୍ରରେ ନାରାୟଣ ଓଝା, ସାହିତ୍ୟ ସାରଙ୍ଗଧର ରାୟଗୁରୁ, ସଙ୍ଗୀତ ଶ୍ରୀକର ପାଢ଼ୀ, ଶିକ୍ଷା ସୁମନ୍ତ ଶତପଥୀ, ସମାଜସେବା ପ୍ରତାପ ସାହୁ, ଜ୍ୟୋତିର୍ବିଦ ଅନ୍ତର୍ୟାମୀ ବାରିକ, ଗବେଷକ ରବୀନ୍ଦ୍ର କୁମାର ରଣା, ଲମ୍ବୋଧର ମହାରଣା, ବିଜୟ କୁମାର ପ୍ରଧାନ, ଗଦାଧର ଦାସ, ସନ୍ତୋଷ ଲେଙ୍କା, ପ୍ରଦୀପ ବାରିକ, ପ୍ରଭାସ ସ୍ୱାଇଁ, ପ୍ରଶାନ୍ତ ପରିଡ଼ା, ଅଭୟ ସେନାପତି ଏପରି 25 ଜଣଙ୍କୁ ପ୍ରଦାନ କରାଯାଇଥିଲା। 12 ଜଣ ପ୍ରତିଭାଙ୍କୁ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ମୁଖପାତ୍ର ସାମ୍ବାଦିକ ଅରବିନ୍ଦ ତ୍ରିପାଠୀଙ୍କ ସହ କବି ସୁନୀଲ କୁମାର ମିଶ୍ର, ସୀତାଂଶୁ ଶେଖର ମହାରଣା, ବରୁଣ ରାଜ, ମଦନ ମୋହନ ପାଢ଼ୀ, ସରୋଜିନୀ ମିଶ୍ର, ନାରାୟଣ ଖୁଣ୍ଟିଆ, ଶିବମ ଅନୁଷ୍ଠାନର ବିଦ୍ୟାର୍ଥୀ ପରିଚାଳନା ଓ ସହଯୋଗ କରିଥିଲେ।
ଆମେ ଓଡ଼ିଶାର ସାମରିକ ପରମ୍ପରାକୁ ଆଧାରିତ କରି ନୃତ୍ୟ ନାଟିକା। ଜଣେ ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱ, ଆଦର୍ଶ ଶିକ୍ଷକ, ଜଣେ ସମର୍ପିତ ମାନସିକତା, ସକାରାତ୍ମକ ମାନସିକତା ବିଜଡ଼ିତ ପ୍ରତିନିଧ ଦାମୀ ଏକ ବଳିଷ୍ଠ ବ୍ୟକ୍ତିତ୍ୱ ହେଉଛନ୍ତି ଶବ୍ଦ ବ୍ରହ୍ମ ପରିପୋଷକ ଲମ୍ବୋଦର ବେହେରା। ଆମେ ତାଙ୍କର କୀର୍ତ୍ତି ଓ କୃତି, ତାଙ୍କର ପରିବେଷଣ ଶୈଳୀ, ତାଙ୍କର ଭାଷା ସାହିତ୍ୟରେ ପ୍ରଜ୍ଞା, ବିଶେଷ କରି ଶବ୍ଦ ଶୈଳୀ ସଂଯୋଜନାରେ ତାଙ୍କର ପାରଦର୍ଶିତା, ଆମେ ପ୍ରାୟ ମୁଖ ପୁସ୍ତକରେ ତାଙ୍କ ଦ୍ୱାରା ପ୍ରେରିତ ଉପସ୍ଥାପିତ ଯେଉଁ ଦୃଶ୍ୟ ଶ୍ରାବ୍ୟ ସଂରକ୍ଷିତ ତଥ୍ୟରୁ ପାଏ। ଆଜି ସେ ଦେଖନ୍ତୁ, ମୁଁ ଆସିନି, କିନ୍ତୁ ସେ ନିଜେ ନିଜେ ଏ କାର୍ଯ୍ୟ ହାତକୁ ନେଇ ଆମର କାର୍ଯ୍ୟକ୍ରମ ଅବ୍ୟାହତ ରଖିଛନ୍ତି। ଯଦି ତ ଆମର ଆନୁଷ୍ଠାନିକ ଭାବରେ ଆଉ ବିଳମ୍ବରେ ସଭା କାର୍ଯ୍ୟ ଆରମ୍ଭ ହେବ, ଏହାପରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ, ଏପରିକି ଯାହାଙ୍କୁ ଭାରତୀୟ ଗଜଲ ଜଗତରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଗାୟକ କୁହାଯାଏ, ଯାହାଙ୍କୁ ପଙ୍କଜ ଉଦାସ ପ୍ରଶଂସା କରିଛନ୍ତି, ଆଜି ବି ଆମେ ଯେତେବେଳେ ଘୋଷଣା କଲୁ ସେ ସୁଯୋଗ୍ୟ ସୁବାର୍ତ୍ତା ଓଡ଼ିଆ ସମ୍ମାନରେ ସେ ସମ୍ମାନିତ ହେବେ, ସେତେବେଳେ ମଧ୍ୟ ସେ ବହୁ ପ୍ରଶଂସା କରିଛନ୍ତି। ସେଭଳି ଜଣେ ବ୍ୟକ୍ତି ପରେ ଶ୍ରୀକର ପ୍ରସାଦ ପାଢ଼ୀ ସେ ପରିବେଷଣ କରିବେ ଏବଂ ୟାପରେ ବହୁ କାର୍ଯ୍ୟକ୍ରମ ଅଛି। ବିଶେଷ କରି ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଆଜି ଉପସ୍ଥିତ ହେବାକୁ ପଡ଼ିବ, ନିବେଦନ କରିବି, କାରଣ ଆମ ପାଖରେ ଅନେକ ପ୍ରତିଥଦଶା ବ୍ୟକ୍ତିତ୍ୱମାନେ ଅଛନ୍ତି, ଅନେକ ବରିଷ୍ଠ ବ୍ୟକ୍ତିତ୍ୱମାନେ ଅଛନ୍ତି, ଆଉ ଅନେକ ଅତ୍ୟାଚାରିତ ବ୍ୟକ୍ତିତ୍ୱମାନେ ଅଛନ୍ତି, ଯେଉଁମାନେ ସାମାଜିକ ନ୍ୟାୟରୁ ବଞ୍ଚିତ, ଦୀର୍ଘ ଦିନ ଧରି ଅତ୍ୟାଚାରିତ, ନିଷ୍ପେଷିତ, ନିର୍ଯାତିତ, ଯେଉଁମାନେ ହେଉଛନ୍ତି ସବୁଠାରୁ କମ ବେତନ ପାଉଥିବା ସରକାରୀ କର୍ମଚାରୀ, ତାଙ୍କ ନାଁ ଗ୍ରାମରକ୍ଷୀ, ଯେଉଁମାନେ ଆଜି ବି ମାସକୁ ମାତ୍ର 1800 ଟଙ୍କା ପାଉଥିଲେ। ଆମେ ଦାବି କଲା ପରେ, ଆମେ ପାଟି କଲା ପରେ ସରକାର ଏବେ ଘୋଷଣା କରି 750 ଟଙ୍କା, ଯେତେବେଳେ କି ପଶ୍ଚିମବଙ୍ଗରେ ଗୃହରକ୍ଷୀମାନେ 18,000 ଟଙ୍କା ଦରମା ପାଉଛନ୍ତି ମାସକୁ।
ଭୁବନେଶ୍ୱରରୁ ପ୍ରିୟବ୍ରତଙ୍କ ସହ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।